ଟ୍ରେନ୍ ପାଇଁ ଅଶୁଭ ଜୁନ୍ ମାସ। ଦେଶରେ ଘଟିଛି ବଡ଼ ବଡ଼ ଦୁର୍ଘଟଣା। ଜୁନ୍ରେ ହିଁ ଯାଇଛି ହଜାର ହଜାର ଜୀବନ। ଜୁନ୍ 2, 2023, ସମୟ ସନ୍ଧ୍ୟା 7ଟା ପାଖାପାଖି। ଆଜିକୁ ଠିକ୍ ବର୍ଷ ତଳେ ଶୁକ୍ରବାରର ଏକ ସୁନ୍ଦର ସନ୍ଧ୍ୟାରେ ସମସ୍ତେ ନିଜ ନିଜ ଜୀବନ ଓ ଜୀବିକାକୁ ନେଇ ବ୍ୟସ୍ତ ଥିବାବେଳେ ହଠାତ୍ ଏକ ଖବର ସମସ୍ତଙ୍କୁ ବିଚଳିତ କରିଥିଲା। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାର ଖବର ସାରା ଦେଶରେ ଛାତିକୁ ଦୋହଲାଇ ଦେଇଥିଲା। ଓଡ଼ିଶାର ବାହାନଗାଠାରେ ଘଟିଥିବା ଭୟଙ୍କର ଦୁର୍ଘଟଣା ଶତାବ୍ଦୀର ବଡ଼ ରେଳ ଦୁର୍ଘଟଣା ବୋଲି କୁହାଗଲା, ଯେଉଁଥିରେ 269 ଜଣଙ୍କର ମୃତ୍ୟୁ ହେବା ସହ 900ରୁ ଅଧିକ ଯାତ୍ରୀ ଦୁର୍ଘଟଣାରେ ଆହତ ହୋଇଥିଲେ। ଯାହା ବି ସମସ୍ତଙ୍କ ମନରେ ଏକ କଳା ଦିନ ହୋଇ ରହିଛି, ଯେଉଁଦିନ ତାରିଖ ଓ ସମୟ କଥା ମନେ ପଡ଼ିଗଲେ ଆଜି ବି ଲୋମମୂଳ ଟାଙ୍କୁରି ଉଠୁଛି। ହେଲେ ସେହି ସମାନ ତାରିଖରେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ବାହାନଗାର ଡରକୁ ଛାତିରେ ପୁନଶ୍ଚ ଭରି ଦେଇଥିଲା। ପଞ୍ଜାବ ଫତେଗଡ଼ରେ ବାହାନଗା ଭଳି ଆଉ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ସେଦିନ ଥିଲା ଜୁନ୍ 2, 2024, ସମୟ ଭୋର 4ଟା ପାଖାପାଖି, ସ୍ଥାନ ପଞ୍ଜାବ। ସେଦିନ ଏହି ତାରିଖରେ ଅର୍ଥାତ୍ ଜୁନ୍ 2 ତାରିଖରେ ଓଡ଼ିଶାରେ ବାହାନଗାଠାରେ ଶତାବ୍ଦୀର ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ସେଦିନ ସମୟ ଥିଲା ସନ୍ଧ୍ୟା, ବାର ଥିଲା ଶୁକ୍ରବାର, କିନ୍ତୁ ଏବେକାର ସମୟ ସକାଳ 12, ରବିବାର। ସେଦିନ ଦୁଇଟି ଏକ୍ସପ୍ରେସ୍ ଆଉ ଗୋଟିଏ ମାଲବାହୀ ଟ୍ରେନ୍ ଭିତରେ ଦୁର୍ଘଟଣା ହୋଇଥିଲା। କିନ୍ତୁ 2024 ଜୁନ୍ 2ରେ ପଞ୍ଜାବରେ ଦୁଇଟି ମାଲବାହୀ ଗୋଟିଏ ପାସେଞ୍ଜର ଟ୍ରେନ୍ ଭିତରେ ଦୁର୍ଘଟଣା ହୋଇଛି। ଦୁଇଟି କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଟ୍ରାକ୍ରେ ଛିଡ଼ା ହୋଇଥିବା ବେଳେ ଗୋଟିଏ ଅନ୍ୟ ଗୋଟିଏକୁ ଜୋରରେ ଧକ୍କା ଦେବା ଫଳରେ ଛିଡ଼ି ଯାଇଥିଲା ଟ୍ରେନ୍। ଏହି ସମୟରେ ଆମ୍ଲାରୁ ଜମ୍ମୁତବି ଯାଉଥିବା ପାସେଞ୍ଜର ଟ୍ରେନ୍ ଉପରେ ମାଲଗାଡ଼ି ଇଞ୍ଜିନ୍ ଓଲଟି ପଡ଼ି ଚାପି ହୋଇଥିଲା। ଦୁର୍ଘଟଣା ପରେ ଯାତ୍ରୀ ଭୟରେ ଚିତ୍କାର କରିଥିବା ବେଳେ ଦୁର୍ଘଟଣାରେ କାହାରି କିଛି ହୋଇନାହିଁ। କେବଳ ଦୁଇ ଲୋକୋ ପାଇଲଟ ଆହତ ହୋଇଥିବା ବେଳେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସମସ୍ତେ। କେବଳ ଏହି ଦୁର୍ଘଟଣା ନୁହେଁ, ଆହୁରି ଜୁନ୍ରେ ଘଟିଛି ଭୟଙ୍କର ଦୁର୍ଘଟଣା। ଏ ବର୍ଷ ଜୁନ୍ 17 ତାରିଖରେ ପଶ୍ଚିମବଙ୍ଗରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କାଞ୍ଚନଜଙ୍ଗା ଏକ୍ସପ୍ରେସ୍, ଯେଉଁଥିରେ ଯାଇଥିଲା 15ରୁ ଅଧିକ ଜୀବନ। ଏହା ମଧ୍ୟ ଜୁନ୍ ମାସରେ ଘଟିଛି। ଏହା ପୂର୍ବରୁ ଆଉ ଏକ ଛାତିଥରା ଦୁର୍ଘଟଣା ଘଟିଥିଲା ଜୁନ୍ରେ। 1981 ମସିହା ଜୁନ୍ 6ରେ ଘଟିଥିଲା ଏହି ଦୁର୍ଘଟଣା, ଯାହା ବିହାରରେ ସାମ୍ନାକୁ ଆସିଥିଲା। ଏଠାରେ ବାଗମତୀ ନଦୀକୁ ଖସି ପଡ଼ିଥିଲା ଟ୍ରେନ୍, ଯେଉଁଥିରେ ଯାଇଥିଲା 800 ଜୀବନ। ତେବେ ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା ଥିଲା 2000, କାରଣ ଅନେକ ମୃତଦେହ ଠାବ କରାଯାଇପାରିନଥିଲା, ସେସବୁ ନଦୀରେ ଭାସି ଯାଇଥିଲା। Bureau report, Kalinga Today Live.